କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତର ମଣିହା ଗ୍ରାମର ଦଳିତ ମହିଳାମାନେ ବେଆଇନ ଦେଶୀ ମଦ ବିକ୍ରି ପାଇଁ ମେଳି ବାନ୍ଧିଛନ୍ତି। ଗତ କିଛି ଦିନ ହେବ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ କଟକ ବଡ଼ ମେଡିକାଲରେ ଆଇସିୟୁରେ ପଡ଼ି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଏନେଇ ଦଳିତ ସାହିର ଅନେକ ମହିଳା ଏକଜୁଟ ହୋଇ ଆଜି ଏହି ଗ୍ରାମରେ ବେଧଡ଼କ ଭାବେ ଚୋରା ଦେଶୀ ମଦ ବିକୁଥିବା ଲୋକଙ୍କ ଘରକୁ ଯାଇ ମଦ ବିକ୍ରି ବନ୍ଦ କରିବା ପାଇଁ ଚେତାବନୀ ଦେଇଥିଲେ। ଏ ସଂକ୍ରାନ୍ତରେ ମହିଳାମାନେ ଟାଙ୍ଗୀ ଥାନାରେ ଅଭିଯୋଗ ଦେଇଥିଲେ ସୁଦ୍ଧା ଥାନା ଅଧିକାରୀ ବେଆଇନ ମଦ ବିକୁଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ମଦ ପିଉଥିବା ଲୋକଙ୍କୁ ଝାଡ଼ା ବଟିକା ଦେଇ ତାଙ୍କ ଘର ଲୋକ ମଦ ନ ପିଇବା ପାଇଁ ଏହି ଉପାୟ କରିବା ପାଇଁ ପରାମର୍ଶ ଦେଇଥିଲେ, ଯାହାକି ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏକ ହାସ୍ୟାସ୍ପଦ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦଳିତ ମହିଳାମାନେ ଏହି ପଞ୍ଚାୟତର ସମିତି ସଭ୍ୟା ତଥା ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସଙ୍କୁ ଏ ସଂକ୍ରାନ୍ତରେ ଜଣାଇଥିଲେ ସୁଦ୍ଧା କୌଣସି ସମାଧାନର ସୂତ୍ର ନ ବାହାରିବାରୁ ବାଧ୍ୟ ହୋଇ ମହିଳାମାନେ ଆଜି ମେଳି ହୋଇ ମଦ ବନ୍ଦ ପାଇଁ ଆନ୍ଦୋଳନ କରିଥିବା କହିଛନ୍ତି। ଯଦି ଏହି ମଣିହା ଗ୍ରାମରେ ମଦ ବିକ୍ରି ବନ୍ଦ ନ ହୁଏ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଏହି ମଦ ମୃତ୍ୟୁ ଘଟଣାକୁ ନେଇ ଟାଙ୍ଗୀ ଥାନା ଅଧିକାରୀଙ୍କ ମତାମତ ନେବାରୁ ସେହି ଘଟଣା ଉପରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷା ତଥା ଏହି ପଞ୍ଚାୟତର ସମିତି ସଭ୍ୟାଙ୍କ ଫୋନ୍ ଯୋଗେ ମତାମତ ନେବାରୁ ତୁରନ୍ତ ପୋଲିସ ଓ ଗ୍ରାମ କମିଟି ସହ ଏକ ବୈଠକ କରାଯାଇ ଏହି ପଞ୍ଚାୟତରେ ବେଆଇନ ମଦ ବିକ୍ରିକୁ ବନ୍ଦ କରିବେ ବୋଲି କହିଛନ୍ତି।
ଆମର ବେଆଇନ ମଦ ବେପାର ହେଉଛି। ଆମ ଗାଁରେ ବେଆଇନ ମଦ ବେପାର ହେଉଛି। ପିଇକି ଆମ ପୁଅ, ସ୍ୱାମୀ ଟୋଟାଲ ମାନେ ସବୁ ପିଇକି ନିଶାମୁକ୍ତ ହେଇକି ଯାହା ତ 2 ଜଣ ମଲେଣି, ଆଉ ଜଣେ ମେଡ଼ିକାଲରେ ପଡ଼ିଛନ୍ତି, 4-5 ଦିନ ହେଇଗଲାଣି। ଆମେ ଚାହୁଁଛୁ ଏଇ ନିଶା ଦରବ ବନ୍ଦ ହେଉ, ଗାଁରେ ବନ୍ଦ ହେଉ। ସରକାର ଆମକୁ ମାନେ ଯେଉଁ ବିପିଏଲ୍ ଚାଉଳ, ଯେଉଁ ରେସନ ଚାଉଳ ଦେଉଛନ୍ତି, ତାକୁ ବି ବିକିକି ପିଇ ଦେଉଛନ୍ତି। ଆମେ କହିଲା ବେଳକୁ ଆମ ଉପରେ ମାଡ଼ ଗାଳି ପଡ଼ୁଛି। ଆଉ ଆମେ ତ ଯାଇଥିଲୁ ଥାନାକୁ ସାହାଯ୍ୟ ମାଗିବାକୁ। ଥାନାବାଲା ବୁଢ଼ୀ ମା କାହାଣୀ କହିକି ଆମକୁ ପଠେଇଦେଲେ। ତ ଆମେ ସାହାଯ୍ୟ ମାଗିଲୁ, ସିଏ କହିଲେ, ତୁମ ସ୍ୱାମୀମାନେ, ତୁମେ ମଦକୁ କାହିଁକି କହୁଛ? ଆଉ ତୁମ ସ୍ୱାମୀମାନଙ୍କୁ ତୁମେ ଯଦି ପିଇକି ଆଉଛନ୍ତି ଖାଇବାକୁ ଦେବ, ଜଳରେ ଝାଡ଼ା ମେଡ଼ିସିନ ପକେଇକି ଦେଇଦେବ, ସେ 2-3 ଦିନ ଝାଡ଼ା ହେଇଗଲେ ମଦ ଛାଡ଼ିଦେବେ। ଆମେ ତ ଝାଡ଼ା ମେଡ଼ିସିନ ତାଙ୍କୁ ଦେଇଦେବୁ, ଯେହେତୁ ମଦ ଫଦ ପିଇକି ଦୁର୍ବଳ ହେଇଛନ୍ତି, ମଦ ତା ଦେହରେ ଝାଡ଼ା ମେଡ଼ିସିନ ଦେଲେ ଜୀବନ ପଳେଇବନି କ'ଣ ଅଛି? ମାନେ ସେ ବି ଆକ୍ସନ୍ ନେଲେନି କି ଆମେ ଏଫଆଇଆର୍ ଦେଇକି ଆଇଛୁ, ଆଜି ଯାକେ ବି ତଦନ୍ତ କି କିଛି ନାହିଁ।
ଆମ ମଣିଆ ଗାଁରେ ଏଇ କିଛି ଦିନ ହେବ ବେଧଡ଼କ ଭାବେ ବେଆଇନ ଭାବେ ବିପୁଳ ପରିମାଣରେ ଚୋରା ମଦ, ଦେଶୀ ମଦ ଏବଂ ଚୋରା ବିଦେଶୀ ମଦ ବିପୁଳ ପରିମାଣରେ ବିକ୍ରି ହେଉଛି। ଯାହାଫଳରେ ମାନେ ଆମ ଗାଁରେ ବିକ୍ରି ହେଉଥିବାରୁ ଲୋକମାନେ ଯେଉଁ ରୋଜଗାର କରିକି ଆଣୁଛନ୍ତି ତାଙ୍କର ମାନେ ମଜୁରୀ, ସେଇ ଟଙ୍କାକୁ ମାନେ ଘର ପାଖରେ ଯାଇକି ପିଇ ଦେଇକି ଆସି ସ୍ତ୍ରୀ ପିଲା ଛୁଆଙ୍କୁ ଗଣ୍ଡଗୋଳ କରି ନିର୍ଘାତ ପିଟୁଛନ୍ତି, ପରିବାର ଅଶାନ୍ତି ଲାଗି ରହୁଛନ୍ତି। ସରକାର ବି ଯେଉଁ ଚାଉଳ ଦେଉଛନ୍ତି, ମାଗଣା ଚାଉଳ ଡିମାଣ୍ଡ ପିଟୁଛନ୍ତି, ତାକୁ ବି ଯେତେବେଳେ ପଇସା ପତ୍ର ହେଉନି, ତାକୁ ବି ସିଏ ଘରୁ ସେ ଅଖାଛା ଟେକି ନେଇକି ପାଖ ଦୋକାନ ଫୋକାନରେ ବିକିକି ତାକୁ ମଧ୍ୟ ବିକି ଦେଉଛନ୍ତି। ମଦ ଗୋଟା ଆମ ଗାଁ ପାଇଁ ଗୋଟା ସମସ୍ୟା ପାଲଟି ଯାଇଛି। ଆମେ ଏଇ ହେଉଛି ମିଡ଼ିଆ ବନ୍ଧୁଙ୍କ ସାହାଯ୍ୟରେ ସରକାରଙ୍କୁ ନିବେଦନ କରୁଛୁ, ଏ ମଦକୁ ଓଡ଼ିଶାରେ, ବିହାରରେ ମଧ୍ୟ ମଦ ବନ୍ଦ କରାଯାଇଛି, ଅନେକ ରାଜ୍ୟରେ ମଧ୍ୟ ବନ୍ଦ କରାଯାଇଛି। ମଦ ହେଉଛି ଆଜିକାଲି ଆମ ସମାଜର ଏକ ମୁଖ୍ୟ ଶତ୍ରୁ ଭାବେ ଉଭା ହେଇଛି। ତେଣୁ ଆମ ଗାଁ ମଣିଆ ଗାଁ ପ୍ରଥମେ ନିଶାମୁକ୍ତ ହେଉ। ଆମ ଗାଁକୁ ନିଶାମୁକ୍ତ କରିବା ପାଇଁ ଆମର ଏ ସଂକଳ୍ପ, ଆମର ଅଭିଯାନ ଆଜିଠୁ ଶୁରୁ ହୋଇଛି। ଆମେ ମଣିଆ ଗାଁରେ ପ୍ରଥମେ ନିଶାମୁକ୍ତ ମଣିଆ ସୃଷ୍ଟି କରିବୁ, ଆଦର୍ଶ ଗାଁ ତିଆରି କରିବୁ। ଯେତେ ପାରୁ ପର୍ଯ୍ୟନ୍ତ କଷ୍ଟ ହେଉ, ଆମେ ମଣିଆ ଗାଁକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବୁ ଏବଂ ଆମର ସାମାଜିକ ଯେମିତି ଆମ ଭାଇଚାରା ଏଠାରେ ରହିବ, ଯେମିତି ଆଉ ଗଣ୍ଡଗୋଳ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ପାରୁ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁ। ଏଥିପାଇଁ ଆମେ ଥାନା, ତହସିଲଦାର, କଲେକ୍ଟର, CM Odisha ପର୍ଯ୍ୟନ୍ତ ଯିବୁ ଏବଂ ଆମ ଅଞ୍ଚଳରେ ବି ମଧ୍ୟ ମଦ ବନ୍ଦ ହେବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଧନ୍ୟବାଦ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।